ଜୁହାର ଦର୍ଶକ ବନ୍ଧୁ, ଯେନ୍ ଆଜ୍ଞା ମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଟିକେ ଦେଇକିରି ଇ ଚ୍ୟାନେଲ୍କେ ଦେଖୁଛନ୍, ମୋର୍ ତରଫରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ। ଆର୍ ଆମର ବିଷୟବସ୍ତୁ ଆଜିଟା ରହେବା, ଯେନ୍ ନବଯୁବକ ଭାଇ ବହେନ ମାନେ, ଶିକ୍ଷିତ ସମାଜର ମୋର୍ ଭାଇ ବହେନ ମାନେ, ଯେନ୍ ମାନେ କି ବିଇଡି ଷ୍ଟୁଡେଣ୍ଟ, ଅଲ୍ ଓଭର ଓଡ଼ିଶାରେ 6000, 8000 ନୁ ନେଇକିରି 16,000 ସିଟି ବିଇଡି ପିଲା ଆମର ବୁଲୁଛନ୍। ସେ ଜାଗାରେ ଅନେକ ଜାଗାରେ ଆପଣମାନେ ଏଇ ଉଦାହରଣ ଦେଖିବେ ନ ଯେ ଫେକ୍ ସାର୍ଟିଫିକେଟ୍ ଦେଇକରି 20 20 ବର୍ଷ ହେଲା ଇହାଦେ ଫେକ୍ ସାର୍ଟିଫିକେଟ୍, ଯେନ୍ଟାକି ନକଲି ସାର୍ଟିଫିକେଟ୍ ଦେଇକରି ସ୍କୁଲ ମାନକେ କାର୍ଯ୍ୟରତ ରହୁଛନ୍ ଆଜ୍ଞା ମାନେ, ଯେନ୍ ମାନେ କି ଶିକ୍ଷାଦାନ ଦେସନ୍, ଯାହାର ଶିକ୍ଷାରେ କି ଗୋଟେ ଶିଶୁ ତାର ନେହି ଗଢ଼ସି, ତାର ଭବିଷ୍ୟତର ନିର୍ଣ୍ଣୟ କରସି, କିଏ ଡକ୍ଟର ହଉଛେ, କିଏ ଇଞ୍ଜିନିୟର ହଉଛେ, କିଏ କଲେକ୍ଟର ହଉଛେ ଆଜ୍ଞା। କିନ୍ତୁ ଆମର ସୋହେଲା ବ୍ଲକରେ ଆପଣମାନଙ୍କୁ ଏଇ କଥା ମୁଇଁ ସୂଚାଇ ନେବାର୍କେ ଚାହୁଁଛେ ଯେ ପ୍ରତ୍ୟେକ ସ୍କୁଲରେ ଯେତ୍କି ବି କାର୍ଯ୍ୟରତ ଅଛନ୍, ଯେନ୍ ଆଜ୍ଞା ମାନେ ନକଲି ସାର୍ଟିଫିକେଟ୍ ନେ ବି ଦେଇ ପ୍ରକୃତରେ ଯେନ୍ ମାନେ ସିଟି ବିଇଡି ଆନ୍, ତାକର ବି ଆରଟିଆଇ ତଥ୍ୟ ମଗାଯିବା। ଆର୍ ଯେନ୍ ମାନେ ପ୍ରକୃତରେ ନକଲି ଟିଚର ଆନ୍, ସେମାନେ ମୁଇଁ ଇ ଚେତାବନୀ ଏଠାନୁ ଦେଇ ନଉଛେ ଯେ ଯେତ୍କି ଜଲ୍ଦି ପାରବେ ଚାକିରିନୁ ଅଲଗିବାର୍କେ ନିଜେ ନିଜେ ଯଦି ଅଲଗି ଯିବେ ତ ଠିକ୍ କଥା। ଯଦି ନାଇଁ ଅଲଗିବେ ଆର୍ କାଲ ଆରଟିଆଇ ତଥ୍ୟରେ ଆପଣଙ୍କର ନକଲି ସାର୍ଟିଫିକେଟ୍ରେ ଯଦି ଧରା ପଡ଼ବେ, ଜେଲ୍ ଯିବାରଟା ସୁନିଶ୍ଚିତ। ଆର୍ ଯେତ୍କି ଦିନ କାମ କରୁଛନ୍, ହେତ୍କି ଦିନର କାମର ଦରମା ପଇସା ରିକଭରି କରବାରଟା ବି ସୁନିଶ୍ଚିତ। ଏ ଭିଡ଼ିଓ ବାର୍ତ୍ତା ଜରିଆରେ ମୁଇଁ ସୋହେଲା ବ୍ଲକର ବିଇଓ ଆଜ୍ଞାକୁ, ବରଗଡ଼ ଡିଷ୍ଟ୍ରିକ୍ଟର ଡିଇଓ ଆଜ୍ଞାକୁ ତଥା ଓଡ଼ିଶାର ନୂଆ ସରକାର ଯେନ୍ ଗଠି ଉଠିଛେ, ମୋହନ ମାଝୀ ସରକାରଙ୍କ ଶିକ୍ଷାମନ୍ତ୍ରୀ ଆଜ୍ଞାକୁ ଏଇ ଅନୁରୋଧ କର୍ମି ଯେ ଅଲ୍ ଓଡ଼ିଶା ବେସିସ୍ରେ ଏଥି ତର୍ଜମା ହଉ ଯେ ପ୍ରକୃତରେ ଯେନ୍ମାନେ ଶିକ୍ଷା ଦାନ ଦେବାର ଯୋଗ୍ୟତା ଅଛେ, ଯେନ୍ମାନଙ୍କର କି ସାର୍ଟିଫିକେଟ୍ ଭଲ୍ ଅଛେ, ଫେକ୍ ନାଇନ, ସେ ତାକୁ ପ୍ରାଧାନ୍ୟ ଦିଆ ହଉ। ଇହାଦେ ଆମର ଭାଇ ବହେନ ମାନେ ବହୁତ ଦିନ ପାଠ ସାଠ ପଢ଼ିକରି ବୁଲୁଛନ୍ ଆଜ୍ଞା, କିନ୍ତୁ ଗୋଟେ ନକଲି ସାର୍ଟିଫିକେଟ୍ ଦେଇକରି ସେ ନକଲି ସାର୍ଟିଫିକେଟ୍ ତୁ 20 20 ବର୍ଷ ହେଲାନ କାମ କରୁଛନ୍। ସରକାରୀ ରୁଲ୍ ଯେନ୍ଟା କହୁଛେ ଯେ ମାଷ୍ଟର ମାଷ୍ଟରାନ ଯେନ୍ ମାନେ ବି ଆମର ଗୁରୁଜୀ ଗୁରୁମା ଅଛନ୍, ଶିକ୍ଷକ ଆଜ୍ଞା ମାନେ ଅଛନ୍, ସରକାରୀ ନିୟମ ଇଟା ବତଉଛେ ଯେ 6 ବର୍ଷରୁ ଆଗକେ ଗୋଟେ ଶିକ୍ଷକଟେ ସେ ସ୍କୁଲରେ ରହି ନ ପାରନ୍, କିମ୍ବା ନିଜର ବ୍ଲକରେ ଜଣେ ଯଦି ଗୋଟେ ବ୍ଲକର, ସୋହେଲା ବ୍ଲକର ହଉ କି ବରଗଡ଼ ବ୍ଲକର ହଉ, ତାର ବ୍ଲକରେ ତାହାକେ ଶିକ୍ଷାଦାନ ଲାଗି, ମାଷ୍ଟର ହେବାର ଲାଗି ନିୟମ କାନୁନ ନାଇଁନ। ତ ହେନ୍ତା ଉଦାହରଣ ନିଜର ବ୍ଲକରେ କାମ କରୁଥିବାର ମୋର୍ ନୁ ହଜାରେଟା ଉଦାହରଣ ଅଛେ, ଯେନ୍ଟାକି ସୋହେଲା ବ୍ଲକର ଲୋକ ସୋହେଲା ବ୍ଲକରେ କାର୍ଯ୍ୟରତ ଅଛନ୍। ଆର୍ ଇ ଜିନିଷ ସରକାରକେ ମୁଇଁ ସୂଚାଇ ନେବାର୍କେ ଚାହୁଁଛେ, ଯେନ୍ ମାନେ ଫେକ୍ ସାର୍ଟିଫିକେଟ୍ ଦେଇକରି, ଯେନ୍ ମାନେ କି ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାଇଁନ, ସାର୍ଟିଫିକେଟ୍ ବନେଇ କରି ଆଣିଛନ୍ ଆର୍ ସ୍କୁଲ ମାନକେ ଶିକ୍ଷାଦାନ ଦଉଛନ୍, କିନ୍ତୁ ଯେନ୍ ଅରିଜିନାଲ ପିଲାମାନେ ପାଠ ସାଠ ପଢ଼ିଛନ୍ ପ୍ରକୃତରେ, ଯେନ୍ ମାନେ କି ମାଷ୍ଟରଟେ ହେବାର ହକଦାର ଆନ୍, ସେମାନେ ଘରେ ବସିଛନ୍, କିନ୍ତୁ ନକଲି ସାର୍ଟିଫିକେଟ୍ ବାଲେ ଇହାଦେ ସ୍କୁଲ ମାନକେ ଯାଇକରି ସେ ଜାଗାନୁ ତାଙ୍କର ଶିକ୍ଷାଦାନ କରୁଛନ୍। ଏଥିର୍ ଲାଗି ସରକାରଙ୍କୁ ଆମର ଗୋଟେ ବିନମ୍ର ଅନୁରୋଧ ରହିବା, ଆର୍ ଯେନ୍ ମାନେ ନକଲି ସାର୍ଟିଫିକେଟ୍ ଦେଇଛନ୍ ତାହାକୁ ଗୋଟେ ଚେତାବନୀ ରହିବା, ଯେତ୍କି ଜଲ୍ଦି ପାରବେ ଆପଣଙ୍କର କାମଟା ଛାଡ଼ୁନ୍। ଆର୍ ସରକାର ବାହାଦୁର କେ ଏଇ ଅନୁରୋଧ ରହିବା, ବେଶୀ କରି ମୁଇଁ ସୋହେଲା ବ୍ଲକର ଆମର ବିଇଓ ଆଜ୍ଞାକୁ ଏଇ ଅନୁରୋଧ କରମୁ ଭିଡ଼ିଓ ବାର୍ତ୍ତା ଜରିଆରେ ଯେ ଆମର ଯେନ୍ ନକଲି ଶିକ୍ଷକ ଆଜ୍ଞା ମାନେ ଅଛନ୍, ସେମାନଙ୍କୁ ଚିହ୍ନଟ କରିକିରି ଅଲଗାବାର ପ୍ରକ୍ରିୟାରେ ସାମିଲ କରାଯାଉ। ବର୍ତ୍ତମାନ ଆମେ ଅଛୁ ତାରିଣୀ ପୀଠରେ। କ୍ୟାମେରା ପର୍ସନକେ କହେମି, ଇହାଦେ ଆରତି ଦଉଛନ୍ ଆଜ୍ଞା, ଶଙ୍ଖ ବାଜୁଛେ। ମାଙ୍କୁ ଆପଣଙ୍କର ସାମ୍ନାରେ ଆମେ ପ୍ରଣାମ କରମୁ। ଆପଣମାନଙ୍କର ସମସ୍ତେ ମା ତାରିଣୀ ଘଣ୍ଟ ଘୋଡ଼େଇ କରି ରଖିଥାଉନ୍, ତାଙ୍କର ପନତ କାନି ତଲେ ରଖିଥାଉନ୍, ଆର୍ ଦୁନିଆଟା ମଙ୍ଗଳମୟ ହଉ, ସମଗ୍ର ହିତ କାମନା କରୁଛୁଁ, ଚାଷୀ ସମାଜର ହିତ ହଉ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁଁ। ଜୟ ମା ତାରିଣୀ, ଜୟ ମା ସମଲେଇ, ଜୟ ଶ୍ରୀରାମ।